ତ ଆମେ ଅଛୁ ଏବେ ଚିପିଲିମା ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ରୋଜେକ୍ଟ ପାଖରେ। ଦେଖିପାରୁଥିବେ ଆର ଭ୍ୟୁ। ତ ଇଏ ଯାଉଛି ପିଲାମାନେ, ପାଣି ଯାଉଛି। ଇଏ ହେଉଛି ପିଲାମାନେ ପୁରା ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ। ଏପଟେ ଆପଣଙ୍କର ପାଣି ଆସୁଛି ଯେଉଁଠିକି ଡ୍ୟାମ୍କୁ। ତାପରେ ଦେଖିପାରୁଥିବେ ଏଠି ଆପଣଙ୍କର ଲେଖା ହେଇଛି, ଯଦି ଦେଖିବା ଚିପିଲିମାର ପାୱାର ହେଉଛି କେତେ ମେଗାୱାଟ୍ ପ୍ରଡ୍ୟୁସ୍ କରୁଛି। I think 75 megawatt ବୋଧେ ପ୍ରଡ୍ୟୁସ୍ କରୁଛି। ଏଟା ସରି କ୍ରେନ୍ଟା, ଏଟା କ୍ରେନ୍ର କ୍ୟାରିଂ କାପାସିଟି, କେତେ ଟନ୍ ସେ କ୍ୟାରି କରିବ। ଏ ହେଉଛି ପୁରା ଚିପିଲିମାର ପୁରା ଭ୍ୟୁ। I think ଏଇପଟେ ଏଇ ସାଇଡ଼୍ରେ ହିଁ ଆପଣମାନଙ୍କର ତାର ପାୱାର ହାଉସ୍ ଅଛି, ଇଲେକ୍ଟ୍ରିକ୍ ପ୍ରଡ୍ୟୁସ୍ ହେଉଛି ସେଇପଟେ। ତ ଆମେ ଟିକେ ଆଗକୁ ଯିବା, ଦେଖିବା। ଏଠି ଆପଣଙ୍କ ସବୁ ବଡ଼ ବଡ଼ ମେସିନାରୀ ଲାଗିଛି। ଏଇଟା ହେଉଛି ତାର ଜେନେରେସନ୍ ୟୁନିଟ୍। ଜେନେରେସନ୍ ପାୱାର ହେଲା ପରେ ଏଇପଟେ ଆସୁଛି ସବଷ୍ଟେସନକୁ। ତାପରେ ଏଠି ସବଷ୍ଟେସନରେ ପାୱାର ଷ୍ଟେପ୍ ଅପ୍ ଟ୍ରାନ୍ସଫର୍ମରରେ ପିଲାମାନେ ପାୱାର ଭୋଲ୍ଟେଜକୁ ବଢ଼ାଯାଉଛି। ତ ବଢ଼ାଯାଇକି ଏଠି ଆପଣଙ୍କର ସପ୍ଲାଇ ଦିଆଯାଉଛି। ଯଦି ଆମେ ଟିକେ ଭ୍ୟୁ ଦେଖିବା, ଜୁମ୍ କରିଦେବା, ଇଏ ହେଉଛି ଆପଣଙ୍କର ପୁରା ଚିପିଲିମାର ପ୍ରୋଜେକ୍ଟ। ଏଠି ଆପଣଙ୍କର ସୁନ୍ଦର ପାହାଡ଼ ଅଛି, ଦେଖିପାରୁଥିବେ। ୟେସ୍। ଗୋଟେ ପୁରା ପାଣି ଆସୁଛି, ପୁରା ଗଦା ଗଦା ଦଳ ଦଳ ଭାସୁଛି। ତ ସେଇ ଜାଗାରେ ପାଣି ଯାଉଛି, ସେଇଠି ଆପଣଙ୍କର ପାଣି ଉପରୁ ହାଇଟ୍ରୁ ପଡ଼ୁଛି। ମାନେ ସେପଟେ ପରେ ଯେଉଁ ଆମର ଏଠି ଅଛି ଗୋଟେ ୱାଲ୍ ଅଛି, ତାପରେ ସେଠି ଆପଣଙ୍କର ଡାଇରେକ୍ଟ ପାଣି ଯାଇକି ଟର୍ବାଇନ୍କୁ ରୋଟେଟ୍ କରୁଛି ଏବଂ ହାଇଡ୍ରୋ ଇଲେକ୍ଟ୍ରିକ୍ ସେଠି ପ୍ରଡ୍ୟୁସ୍ ହେଉଛି। ଆଉ ଇଏ ହେଉଛି ପିଲାମାନେ ଆପଣଙ୍କର ଆଫ୍ଟର ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରଡ୍ୟୁସ୍ ହେଲା ପରେ ଏଠି ଆପଣଙ୍କର ଆସୁଛି ପାୱାର ସପ୍ଲାଇଟା। ତ ମୁଁ ଏଠି ଆପଣଙ୍କୁ ଟିକେ ଜୁମ୍ କରିଦେଉଛି, ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଦେଖିପାରୁଥିବେ ଏ ଭ୍ୟୁ। ଇଏ ହେଉଛି ପିଲାମାନେ ଘଣ୍ଟେଶ୍ୱରୀ ପାଖରେ ଅଛି। ଘଣ୍ଟେଶ୍ୱରୀ ଯଦି ଆପଣ ଆସୁଛନ୍ତି, ତାହେଲେ ଏଇ ଘଣ୍ଟେଶ୍ୱରୀରେ ହିଁ ଆପଣ ଦେଖିପାରିବେ ଚିପିଲିମା ପାୱାର ପ୍ରୋଜେକ୍ଟ।